ଇଏ ହେଇନି କିଛି।
କରୋନା ପାଇଁ ତ ସେମିତି କିଛି ନ୍ୟୁଜ ତ ନାହିଁ, ଦାମୀ ଦାମୀ ନ୍ୟୁଜ। ଏ ଶଳା ଦେଖିଲା ବେଳକୁ ଫୋନ ତ କଳି ଲାଗିଲାଣି। ଦେଖିବା କଣ ହଉଛି ଆଜି।
ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି।
କିଏ ଭାଇ?
ଆଜ୍ଞା, ଗାଡି କୋଉଠି ଯାଉଛି?
ତୁ ଶଳା କିଏ ମୋ ଗାଡି ଅଟକେଇବୁ?
ଗାଡି ତମେ କିଛି ଜାଣିପାରୁନ? ଆମେ ରିପୋର୍ଟର, କ୍ୟାମେରା ଅଛି, ଇଏ ହଉଛି ଆମ ଫୋନ।
ସରି ସରି, ରିପୋର୍ଟର। କଣ ହେଇଛି?
ରିପୋର୍ଟରକୁ କେମିତି ସମ୍ମାନ ଦିଆଯାଏ ତମେ ଜାଣିନ?
ନା ନା, ଭୁଲ ହେଇଛି। କଣ ହେଇଛି?
କଣ ହେଇଛି? ଗାଡିର କାଗଜପତ୍ର ଦେଖିଲ?
ମୋ ଗାଡି ନା ତୋ ଗାଡି, ମତେ କହିଲୁ ଆଗେ।
ନା, ତମ ଗାଡି। ଗାଡିରେ କେତେ ପ୍ୟାସେଞ୍ଜର? ଗାଡି କୋଉଠି ଯାଉଛି?
ଗାଡି ମୋର ଏଇ ଆଖପାଖ ଗାଁ ଏରିଆ ଯାଉଛି। ତମେ ଜାଣିପାରୁନ କିଛି?
ପାସେଞ୍ଜର ଲେଖା ହେଇଛି।
କଣ ତମ ଇଏ କିଏ?
କଣ୍ଡକ୍ଟର ବାବୁ, ତମେ କଣ
ଆଜ୍ଞା, ଆପଣ କୁହନ୍ତୁ।
ଆପଣ ଓହ୍ଲେଇବେ ନା ନା?
ନା, ସେମିତି ବସିକି କୁହନ୍ତୁ। ତମେ ବହୁତ କହୁଛ, ମୁଁ ତ ଜାଣିଛି।
ଆପଣ ଇଏ ସରେ, ଇଏ ଭଗାନଇ ଲୋକ। ଇଏ
ନା ନା, ଗାଡି ସାର୍, ଆପଣ ଯୋଉ ଚାର୍ଜ ରଖିଛନ୍ତି?
ଚାର୍ଜ ବା 20 ଟଙ୍କା ରହିଛି।
ଗାଁରୁ ପଡିଆକୁ?
ଗାଁରୁ 10 ଟଙ୍କା।
ଗାଁରୁ ପଡିଆକୁ 10, ପଡିଆରୁ ସରେଇକି 10, ମାନେ 20 ଟଙ୍କା ଟୋଟାଲ ରହୁଛି। ଆଉ ଏ ଗାଁ ଇଏ ସବୁ ପିଲା ଯିବେ, ଇଏ ସବୁ କୋଉଠି? ଏଇ ପଡିଆ ସବୁ ଏ ପାଖାପାଖି?
ପଡିଆ, ହୁଁ।
ବାଟରେ ଟୁଲଗେଟ ଫୁଲଗେଟ ପଡେ ନା?
ଟୁଲେଟ ପାଇଁ ନା ଆମର।
ତମେ କଣ ଜାଣିପାରୁନ ନା କଣ? ଟୁ ହ୍ୱିଲରରେ କୋଉଠି ଟୁଲେଟ ରହିଲାଣି ମ?
ଆପଣ ତମର ଗଳା ବାଟ ଥିବ।
ଆଉ ତମେ ଜାଣିପାରୁନ।
ତମେ ତ ଗଳି ଚାରିଆଡେ ପଳେଇବ, ତମେ ରାସ୍ତା ବି କହୁଛି। ଆଉ ହେଲମେଟ କାଇଁ ତମର ନାହିଁ?
ଶଳା, ଏଇଟା ବା ଏକ ନମ୍ବର ହେଲମେଟ।
ଓହୋ, କଣ ଭଲ ଅଛି ହେଲମେଟଟା। ଆଜ୍ଞା, ଯୋଉ ତମେ ତ ଅଟୋ, ଯୋଉ ଆମର ବୋଲେରୋ ଫୋଲେରୋ ଧନ୍ଦା ସବୁ ବନ୍ଦ କରିଦଉଛ ମତେ ଲାଗୁଛି। ତାର ଲାଭ କଣ? କେମିତି କଣ ଗାଡି କଣ କଣ ହଉଛି?
ତମେ ଜାଣିପାରୁନ କିଛି? ତେଲ ରେଟ୍ ବା ହୁ ହୁ ହେଇକି 120 ନାଖା ଟାଙ୍କିରେ ନଉଛନ୍ତି। ଆଉ ଜଣେ ଦି ଜଣ ମୋ ପରିବାର ଚଳିବ କେମିତି?
ତମର ମିଶନ ଇନ୍ଦ୍ରାବତୀ ଥିଲା, ତେଲ ରେଟ୍ ବଢୁଛି ବୋଲେ ତମେ ଏଇଭଳିଆ ଲୋକ ବାହାରେ।
ଆଉ?
କାଲି ଯଦି କାହାର କିଛି ହେଇଗଲା?
ଏଟା ଗଭର୍ଣ୍ଣମେଣ୍ଟ ବୁଝିବ ନାଇଁ କି?
ହେଇଗଲା କଣ?
ଏ ଯୋଉ
4 ଲକ୍ଷ ମିଳିବ ତାକୁ, ତାଙ୍କ ଘର ଲୋକ।
ଜାଣିପାରୁନ, ଯୋଉ ହେଲ୍ଥ କାର୍ଡ ଗୋଟେ ବାହାର କରିନେଇ ନା?
ହେଲ୍ଥ କାର୍ଡ, ହଁ।
ହଁ।
ସେଇଟାରେ ବା ଯାହା
ମାଗଣା ପାଇବ ବୋଲି ତମେ ପିଚୁ ଗିଳି ଦବ ନା?
ସେଟା କେମିତି ହେଲା? ଆଉ ମୁଁ ପୁଣି ମୋ ଘର ସଂସାର ଚଳେଇବି ନା ନାଇଁ?
ଆଉ ତେଲ ରେଟ୍ କେତେ ଆଜି ତମେ ପକେଇ? ଆଜିକା ରେଟ୍ରେ ତେଲ, ଆଜିକା ଡେଟ୍ରେ ତେଲ ରେଟ୍ କେତେ କଣ ଅଛି?
107 ଟଙ୍କା 73 ପଇସା ଆଜ୍ଞା।
107 ଟଙ୍କା 73 ପଇସା।
ତମେ ଚିନ୍ତା କରନି, କେମିତି କଣ ଗାଡି ଚାଲିବ।
ତମର ଏଟା କଣ? ଏଟା ଗାଡିଟା ନାମ କିଛି ଜାଣିପାରିଲେ? ଲୁଚି ଯାଇଛି ଗାଡି ନାଁ ବି କିଛି ଜାଣିବନି।
ପିଲା ଟିକେ ଗୋଟା ଟେକି ଦେଲେ ସେ ଦେଖି।
ଟିକେ ଆମେ ଗାଡି ଦେଖନ୍ତୁ ଆଜ୍ଞା, ଇଏ ହଉଛି ସ୍ପ୍ଲେଣ୍ଡର ପ୍ଲସ୍, ଯାହାକୁ ଇଏ ବୋଲର ଆକାରରେ ସେ ତାକୁ ଇଏ କରୁଛନ୍ତି। ବୋଲର ନୁହେଁ ତ ଅଟୋ ନୁହେଁ, ଇଏ ଅଟୋ ଆକାରରେ ଆକୁ ଚଲାଉଛନ୍ତି। ତ ଆପଣଙ୍କର ଦିନକୁ ମାନେ ମାସିକ ଇନକମ ତ ଛାଡ, ଦିନକୁ ଇନକମ କେତେ ଟଙ୍କା ହଉଛି?
କହିବନି ତ କାହା ପାଖରେ।
ନା, ଧୀରେ କୁହନ୍ତୁ।
10,000 ଭଳିଆ ହଉଛି, କହିବନି।
ଏବେ କୋଉଠିକି ଯିବାର ଅଛି?
ଏବେ ଏମାନେ ଛାଡ଼ିବାର ଅଛି। ଗୋଟେ ମିନିଟ୍।
ଆଜ୍ଞା, କଷ୍ଟମର କିଏ ଫୋନ କରୁଛନ୍ତି ଆଜ୍ଞା?
ପୁରା ଅରିଜିନାଲ କଷ୍ଟମର।
କଷ୍ଟମର।
ହ୍ୟାଲୋ, ଏ ଶଳା ମୁଁ ବ୍ଲୁଟୁଥ ରା।
ଓହୋ।
ହ୍ୟାଲୋ, ହଁ।
ସାର୍।
ନା, ନା, ହଁ, ତମେ ଥ, ସେଇ ଛକ ପାଖରେ ଥାଅ, ମୁଁ ଯାଇକି ସାଙ୍ଗେ ସାଙ୍ଗେ ସାଙ୍ଗେ।
କଷ୍ଟମର। ସାର୍, ଗାଡି ଏମିତି ସାର୍, ୟା ପରେ ବି ଯିବେ ଲୋଡ ହେଇକି ଆହୁରି ଗାଡି?
କଣ ମୋ ଗାଡିରେ ଜାଗା ନାହିଁ ନା କଣ? ଆହୁରି ତିନି ଜଣ ବସିବେ, ଦେଖୁନ।
କାଇଁ ସାର୍, କିଛି ବି ଜାଣି ହଉନି।
କଣ ଜାଣି ପଟା ବାନ୍ଧେନି।
ତିନି ଜଣ?
ପଟା ବାନ୍ଧେନି। ଆଉ ଗୋଟେ ଆମ କଷ୍ଟମର କେୟାର ଫୋନ କଲେଣି କଷ୍ଟମର, ଆମେ ଯାଉଛୁ ତାଙ୍କୁ।
ସେ ଯାହା ବି ହଉ, ଆପଣ ଗାଡି କାଗଜ ପତ୍ର ସବୁବେଳେ ଦେଖିକି ଯିବେ ଆଉ।
ସବୁ ଅଛି ଆଜ୍ଞା, ଆପଣ ଖାଲି ଛାନିଆ ହଉଛନ୍ତି। ଦେଖ ଗାଡି କେମିତି ଯାଉଛି ଖାଲି।
ଆଜ୍ଞା। ଦେଖନ୍ତୁ, ଆଜିକାଲିର ଡ୍ରାଇଭର ମାନେ କୋଉ ଭଳିଆ ଉତ୍ଥିତ ହଉଛନ୍ତି। ଆଉ ବର୍ତ୍ତମାନ ସେ ଅଟୋ ବୋଲରର ଦାନା ମାରିବା ଚକ୍କରରେ ରହିଲେଣି, ପୁରା ମାରି ଦଉଛନ୍ତି ବି ଏମିତିରେ। କହିବି ଜନସାଧାରଣଙ୍କୁ କି ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ରାଧୁଆ ସହିତ ରିପୋର୍ଟର ମାଧିଆ, ନେଳିଆ ଟିଭି।